ଝାରସୁଗୁଡ଼ା ରେଙ୍ଗାଲିର ଗୋବିନ୍ଦପୁର ଟୋଲଗେଟ୍ ନିକଟରେ ଚୋରାଚାଲାଣ ହେଉଥିବା ଗାଡ଼ିରେ ଜଣେ ଯୁବକଙ୍କୁ ଧକ୍କା ଦେଇଛି। ଯୁବକଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ 49ରେ ଏହି ଦୁର୍ଘଟଣା ଘଟିଛି। ମୃତ ଯୁବକ ହେଉଛନ୍ତି କଦମଡିହି ଗାଁର ଅନିଲ କୁମାର ପଟେଲ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବିକ୍ଷୋଭ ଥମିଛି। ଅନିଲଙ୍କ ମୃତଦେହ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ଜବତ କରିବା ସହିତ ପୋଲିସ 6ଟି ଗୋରୁଙ୍କୁ ଉଦ୍ଧାର କରିଛି। ଗୋ ଚାଲାଣ କରୁଥିବା ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସୀତମ ପ୍ରଧାନ ରହୁଛନ୍ତି ଝାରସୁଗୁଡ଼ାରୁ ସହଯୋଗୀ। ସୀତମ, ଗୋ ଚାଲାଣର ତ ସୂଚନା ବାରମ୍ବାର ଆସେ ଏବଂ କେମିତି ଏମାନେ ଖସି ପଳାଇବାରେ ସମର୍ଥ ହୁଅନ୍ତି, ୟାଙ୍କୁ କେମିତି ପ୍ରୋଟେକ୍ସନ ଦେବା ପାଇଁ ଅଲଗା ଗାଡ଼ି ବି ୟାଙ୍କ ସହିତ ଆସିଥାଏ। ତେଣୁ ଇଏ ଯୁବକଙ୍କର ମୃତ୍ୟୁ ଗୋଟେ ଛୋଟିଆ କଥା ନୁହେଁ। ଏଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚଳାଇବା ବା ଖସି ପଳାଇ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ସାମ୍ନାକୁ କେହି ବି ଆସିବ, ଏମାନେ ଦଳି ଚକଟି ସେମାନଙ୍କୁ ଆଗକୁ ମାଡ଼ିଯିବେ ତାମାନେ।
ହଁ, ଦେଖନ୍ତୁ ମୌସୁମୀ, ଏମାନେ ଯୋଉ ଗୋ ଚାଲାଣକାରୀ ମାନେ ଅଛନ୍ତି, ଏମାନେ ସକ୍ରିୟ ଅଛନ୍ତି। ରେଙ୍ଗାଲିଠୁ ନେଇକି, ଛତିଶଗଡ଼ଠୁ ନେଇକି ରେଙ୍ଗାଲି ଥାନା ଅଞ୍ଚଳରେ ଏମାନେ କଣ କରୁଛନ୍ତି, ଛତିଶଗଡ଼ ପଟୁ ଏବଂ ଉପାନ୍ତ ଅଞ୍ଚଳରୁ ଗାଈ ଗୋରୁ, ଯୋଉମାନେ ବୁଲା ଗାଈ ଗୋରୁ ଅଛନ୍ତି ବା ଚାଷୀମାନଙ୍କୁ ପ୍ରଲୋଭନ ଦେଖାଇ ଗାଈ ଗୋରୁ ନେଇକି ଆସୁଛନ୍ତି। ଏବଂ ଏମାନେ ଏଇ ଗୋଟେ ଟୋଲଗେଟ୍ ପଡୁଛି, ଯୋଉ ଟୋଲଗେଟ୍ କୁ ଅତିକ୍ରମ କରିବା ପାଇଁ ଏମାନେ ଟୋଲଗେଟ୍ ର ଯୋଉ ଲେନରେ ରଡ ଲଗାଯାଇନି ସେ ଲେନ କୁ ଟାର୍ଗେଟ କରୁଛନ୍ତି, ସେଥିରେ ଦ୍ରୁତ ଗତିରେ ଯିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସେଠାରୁ ଖସୁଛନ୍ତି। କିନ୍ତୁ ଆଜି ଭୋରରୁ ଯେତେବେଳେ ଏଇ ଘଟଣାଟି ଘଟିଥିଲା, ଗୋଟେ ଗାଡିରେ କିଛି ଗୋରୁଙ୍କୁ ନେଇକି ଏକ ସ୍କର୍ପିଓ ଗାଡିରେ ଛତିଶଗଡ଼ ପଟୁ ଦ୍ରୁତ ଗତିରେ ଆସୁଥିଲେ ସେମାନେ। ତ ସେ ଲେନରେ ଗୋଟେ ଯୁବକ ଥିଲେ, ସେଇ ଯୁବକଙ୍କୁ ଧକ୍କା ଦେଇଥିଲେ ଯିଏ ଅନିଲ କୁମାର ପଟେଲ ଅଛନ୍ତି କଦମଡିହିର, ଏବଂ ତାଙ୍କୁ ଧକ୍କା ଦେବା ପରେ ଗାଡିଟି ଏତେ ସ୍ପିଡରେ ଥିଲା ଯେ ତାଙ୍କୁ ଘୋଷାଡି ନେଇଥିଲା 200ରୁ 300 ମିଟର ପର୍ଯ୍ୟନ୍ତ। ତ ତାଙ୍କୁ ଯେତେବେଳେ ଘୋଷାଡି ନେଇଥିଲା, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଗାଡିଟି ସେଠାରେ ରହିଯାଇଥିଲା। କିନ୍ତୁ ଯୋଉ ଚାଲାଣକାରୀ ମାନେ ଅଛନ୍ତି ସେଠାରୁ ଫେରାର ମାରି ଦେଇଥିଲେ। ଘଟଣାସ୍ଥଳରେ ଏବେ ସାମାନ୍ୟ ଉତ୍ତେଜନା ଦେଖାଦେଇଛି, ଲୋକମାନେ ସେଠାରୁ ରୁଣ୍ଡ ହେଇଛନ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅନିଲଙ୍କ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପଠେଇଛି।
କିନ୍ତୁ ସୀତମ, ଯଦି ବାରମ୍ବାର ଏଭଳି ଘଟଣା ଘଟୁଛି ତାହେଲେ ବ୍ୟାରିକେଡିଂ କରାଯାଇକି ଯଦି ସ୍ପିଡରେ ସେମାନେ ଖସି ଯାଉଛନ୍ତି, ଆପଣ ଯେମିତି କହୁଛନ୍ତି କି ଟୋଲ ଗେଟ୍ କୁ ଅଧିକ ସ୍ପିଡରେ କେମିତି କ୍ରସ୍ କରି ଯାଇପାରିବେ ସେମାନେ ଚେଷ୍ଟା କରୁଛନ୍ତି, ତ ସିସିଟିଭି ସେସବୁ ଜାଗାରେ ଲଗାଯାଇଛି କି ନାହିଁ? ଯେଉଁ ରାସ୍ତା ଦେଇକି ଗୋ ଚାଲାଣ ହେଉଛି ବୋଲି ବାରମ୍ବାର ଅଭିଯୋଗ ଆସୁଛି ବା ପୋଲିସକୁ ସନ୍ଦେହ ରହୁଛି କି ଏଇ ବାଟ ଦେଇକି ଗୋ ଚୋରା ଚାଲାଣ ହେଉଛି, ତ କାହିଁକି ନଜର ରଖାଯାଇ ପାରିବ ନାହିଁ? ହୁଏତ ଏଭଳି ଘଟଣା ନ ଘଟନ୍ତା।
ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ସିସିଟିଭି ଲାଗିଛି। ଯୋଉ ଟୋଲଗେଟ୍ କଥା କହୁଛୁ ଆମେ, ସେ ଆଖପାଖ ଅଞ୍ଚଳରେ ସିସିଟିଭି ଲାଗିଛି ଏବଂ ଏଇ ରୁଟରେ ବାରମ୍ବାର ରାତ୍ରି ସମୟରେ ଚାଲାଣ ହେଉଥିବାର ସୂଚନା ମିଳୁଛି। ବିଭିନ୍ନ ସମୟରେ ଲୋକମାନେ ଅଭିଯୋଗ କରୁଛନ୍ତି। ତ ରେଙ୍ଗାଲି ପୋଲିସ ଯିଏ ଅଛି ବିଭିନ୍ନ ସମୟରେ ପେଟ୍ରୋଲିଂ ରାତିରେ କରୁଛି, ଅନେକ ସମୟରେ କିଛି ଗୋରୁ ଧରୁଥିବାର ନଜରକୁ ଆସୁଛି। କିନ୍ତୁ ଯୋଉ ଚାଲାଣକାରୀ ରେକେଟ ଅଛନ୍ତି ସେମାନେ ପୋଲିସକୁ ଚକମା ଦେବାରେ ସଫଳ ହଉଛନ୍ତି। ସେମାନେ ପୋଲିସର ନାକ ତଳେ କିପରି ଏଇ ତାଙ୍କର ରେକେଟ ଚଳେଇବେ ଏବଂ ରାତ୍ରି ସମୟରେ ଠିକ ପାହାନ୍ତିଆ ମାନେ 1ଟାରୁ 3ଟା ମଧ୍ୟରେ କେମିତି ସେ ଟୋଲଗେଟ କୁ କ୍ରସ କରିଯିବେ ଏବଂ ଗୋଚାଲାଣ ନେଇକି ରେକେଟଟାକୁ ସକ୍ରିୟ କରିବା ପାଇଁ ଝାରସୁଗୁଡ଼ାରୁ ସେମାନେ ସୁନ୍ଦରଗଡ଼ ପଟେ ବାହାରିଯିବେ, ସେ ନେଇ ସେମାନେ ଯୋଜନା କରୁଛନ୍ତି। ସ୍ଥାନେ ସ୍ଥାନେ ତାଙ୍କର ଅନ୍ୟ ସହଯୋଗୀ ମାନେ ଜଗି ରହୁଛନ୍ତି ଅନ୍ୟ ଅନ୍ୟ ଗାଡିରେ। ସେମାନେ ଯେତେବେଳେ ଆଗକୁ କ୍ରସ କରୁଛନ୍ତି, ହୁଏତ ସେମାନେ ଫୋନ ମାଧ୍ୟମରେ ଏମାନଙ୍କୁ ସୂଚନା ଦଉଥିବେ ଲାଇନ କ୍ଲିୟର ଅଛି। ସେ ସମୟରେ ଏମାନେ ଦ୍ରୁତ ଗତିରେ NH 49 ଦେଇକି ସ୍କର୍ପିଓ ହଉ ବା ପିକଅପ୍ ଗାଡି ହଉ, ଏଥିରେ ବିଭିନ୍ନ ସମୟରେ ଗୋଚାଲାଣ କରୁଛନ୍ତି, ଯାହା ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଅନେକ ସମୟରେ ସ୍ଥାନୀୟ ଲୋକେ ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ସମୟରେ ପୋଲିସ ବ୍ୟାରିକେଡିଂ।
ବିଲକୁଲ, ସ୍ଥାନୀୟ ଲୋକ କୁହନ୍ତୁ ବା ରାସ୍ତାରେ ଯାଉଥିବା ଲୋକ, ଏମାନେ କାହାକୁ ପରୱା କରୁନାହାନ୍ତି। ବିଭିନ୍ନ ସମୟରେ ପୋଲିସ ଉପରେ ବି ଏମାନେ ଗାଡ଼ି ଚଢ଼ାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏସବୁ ଉପରେ ରୋକ କେବେ ଲାଗିବ, ଇଏ ବଡ଼ ପ୍ରଶ୍ନବାଚୀ। 6ଟି ଗୋରୁଙ୍କୁ ତ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଯୁବକଙ୍କର ଜୀବନ ଯାଇଛି, ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁ ବୋଲେରୋ ଗାଡ଼ିରେ ଗୋ ଚାଲାଣ କରାଯାଉଥିଲା ସେ ଗାଡ଼ି ଭିତରୁ 6ଟି ଗୋରୁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଏବଂ କିନ୍ତୁ ଯେଉଁମାନେ ଗୋଚାଲାଣରେ ସମ୍ପୃକ୍ତ ଥିଲେ ବା ଯେଉଁମାନେ ଗାଡ଼ି ଭିତରେ ଥିଲେ ସେମାନେ ଫେରାର ହେବାରେ ସକ୍ଷମ ହେଉଛନ୍ତି। ପୋଲିସ ଏବେ ତାଙ୍କୁ ଧରିବା ସହିତ ସେସବୁ ସ୍ଥାନଗୁଡ଼ିକରେ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି। ଗୋ ଚାଲାଣକୁ ରୋକିବା ସହିତ କେମିତି ଏସବୁ ଗାଡ଼ିରେ ଯାଉଥିବା ଲୋକମାନେ ଆଉ କାହାକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚାନ୍ତି ସେ ଉପରେ ବି ଧ୍ୟାନ ଦେବାର ଆବଶ୍ୟକତା ବର୍ତ୍ତମାନ ରହିଛି। ସୀତା ପ୍ରଧାନ ଝାରସୁଗୁଡ଼ାରୁ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।